ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଟପ୍
ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜରେ ସତର୍କ ରହିବାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, କୋରାପୁଟ ଓ ରାୟଗଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ତାରିଖ ଯାଏ ରାଜ୍ୟରେ ଏହିଭଳି ବର୍ଷାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଭତ୍ତା ଟଙ୍କାକୁ 3000 କରିବା ପାଇଁ ବଡ଼ ଆହ୍ୱାନ ଦେଲା ଅଲ୍ ଓଡ଼ିଶା ଭତ୍ତା ସଂଘ। ଖୁବ୍ ଶୀଘ୍ର ଭତ୍ତା ଟଙ୍କା ନ ବଢ଼ିଲେ ଲକ୍ଷାଧିକ ଭତ୍ତା ହିତାଧିକାରୀ ରାଜରାସ୍ତାକୁ ଓହ୍ଲାଇବା ବୋଲି ଚେତାବନୀ ଦେଇଛି ଅଲ୍ ଓଡ଼ିଶା ଭତ୍ତା ସଂଘ। ଏପଟେ ମିଳିଥିବା ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନ ବେଳକୁ ଭତ୍ତା ଟଙ୍କା ବୃଦ୍ଧି ନେଇ ସରକାର ବିଚାର କରିପାରନ୍ତି ବୋଲି ସୂଚନା ମିଳିଛି। ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ ସରକାର ଦେଲେ ବଡ଼ ଉପହାର। ଏଣିକି ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ପରିବାରକୁ ମାସକୁ ମିଳିବ 20,000 ଟଙ୍କା। ଏନେଇ କ୍ୟାବିନେଟରୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଆସନ୍ତା ଜୁଲାଇ 1ରୁ ଆରମ୍ଭ ହେବାକୁ ଯାଉଛି ଭିବିଜି ରାମଜୀ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ଲୋକମାନଙ୍କୁ 120 ଦିନର ଗ୍ୟାରେଣ୍ଟି କାମ ଯୋଗାଇ ଦେବେ। ଯଦି ସରକାର କାମ ଯୋଗାଇ ନ ପାରନ୍ତି, ତେବେ ତା ବଦଳରେ ବେକାରୀ ଭତ୍ତା ଦେବେ ବୋଲି ସୂଚନା ମିଳିଛି। ମହିଳାମାନଙ୍କୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଦ୍ୟମୀ ଓଡ଼ିଶା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଲୋକସେବା ଭବନରେ ଉଦ୍ୟମୀ ଓଡ଼ିଶା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମର ମହିଳା ଉଦ୍ୟମିତା ପ୍ଲାଟଫର୍ମ ଡବ୍ଲ୍ୟୁଇପିର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ଲାଟଫର୍ମ କେବଳ ଏକ ଅନୁଷ୍ଠାନ ନୁହେଁ, ବରଂ ଓଡ଼ିଶାର ବିକାଶ ଯାତ୍ରାରେ ମହିଳାମାନଙ୍କ ଅର୍ଥନୈତିକ ନେତୃତ୍ୱର ଏକ ଅଭିଯାନ। ଆମର ଲକ୍ଷ୍ୟ ହେଉଛି, ଆମେ ଏମିତି ଏକ ଓଡ଼ିଶା ଗଠନ କରିବୁ, ଯେଉଁଠାରେ ମହିଳାମାନେ ଚାକିରି ଖୋଜିବେ ନାହିଁ, ବରଂ ଚାକିରି ସୃଷ୍ଟି କରିବେ। ସେମାନେ ବିକାଶର କେବଳ ଅଂଶୀଦାର ହେବେ ନାହିଁ, ବରଂ ବିକାଶର ନେତୃତ୍ୱ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ସେ ଆହୁରି କହିଛନ୍ତି, ଯେଉଁମାନଙ୍କୁ କୌଣସି କାରଣବଶତଃ ଚତୁର୍ଥ କିସ୍ତି ସମୟରେ ଟଙ୍କା ମିଳିନଥିଲା, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ 10,000 ଟଙ୍କା ମିଳିବ। ଜୁଲାଇ ଦ୍ୱିତୀୟ ସପ୍ତାହରେ ଆସିବ ନିଟ୍ ରେଜଲ୍ଟ। ରିପୋର୍ଟ ଅନୁସାରେ ନିଟ୍ ପରୀକ୍ଷା ଫଳ କେବେ ବାହାରିବ, ସେ ନେଇ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ଅଧିକ ଥିବା ଶୁଣିବାକୁ ମିଳୁଛି। ଗତବର୍ଷ ଜୁନ୍ 14 ତାରିଖରେ ନିଟ୍ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା। ସେହି ହିସାବରେ ଚଳିତ ବର୍ଷ ଜୁଲାଇ 15 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ସୂଚନା ମିଳିଛି। ଇଭି ସବସିଡି ଶେଷ। ଭାରତରେ ଇଲେକ୍ଟ୍ରିକ୍ ବାହନକୁ ପ୍ରୋତ୍ସାହନ ଦେବା ଲାଗି କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ସବସିଡି ଏବେ ସମାପ୍ତ ହେବାକୁ ଯାଉଛି। 31 ଜୁଲାଇ ପରେ ଇଲେକ୍ଟ୍ରିକ୍ ବାଇକ୍ ଓ ସ୍କୁଟର କ୍ରେତାଙ୍କୁ ଆଉ 5000 ଟଙ୍କାର କେନ୍ଦ୍ରୀୟ ସବସିଡି ମିଳିବନି। ଏଣୁ ଇଭି କ୍ରୟ ଲାଗି ଲୋକଙ୍କୁ ବ୍ୟୟ ବଢ଼ିବ। ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ କ୍ରୟ ପାଇଁ ଲୋକଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ 5000 ଟଙ୍କା ଲେଖାଏଁ ସବସିଡି ସହିତ road tax, registration fee, smart card, RC ଶୁଳ୍କ ଓ ଏନ୍ଏଚ୍ଆର୍ସି ନମ୍ବର ପ୍ଲେଟ୍ ଶୁଳ୍କର ରିହାତି ମିଳୁଥିଲା। ଇରାନ ଫିଙ୍ଗିବ ପରମାଣୁ ବୋମା। ଆମେରିକା ଏବଂ ଇରାନ ପୁଣି ଯୁଦ୍ଧକୁ ଓହ୍ଲାଇଲେଣି। ଶାନ୍ତି ଚୁକ୍ତି ପରେ ମାହୋଲ ଗରମ ହେଲାଣି। ଏପରିକି ଗତ 24 ଘଣ୍ଟା ମଧ୍ୟରେ ଆମେରିକା ଇରାନ ଉପରେ ଦ୍ୱିତୀୟ ଥର ଆକ୍ରମଣ କରିସାରିଛି। ଅନେକ ସୈନ୍ୟ ବେସ୍ ଉପରେ ୟୁଏସ୍ ଏୟାରଫୋର୍ସ ଷ୍ଟ୍ରାଇକ୍ କରିଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ କହିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ସେନା ଇରାନର military surveillance infrastructure, communication system ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିଛି। ମହାନଦୀ ଜଳ ବିବାଦକୁ ନେଇ ଆସିଲା ବଡ଼ ଅପଡେଟ୍। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ 12ଟି ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି। ମହାନଦୀ ଜଳ ବଣ୍ଟନ ବିବାଦକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଥିବା ବିବାଦ ଏବେ ସକାରାତ୍ମକ ମୋଡ଼ ନେଇଛି। ଦିଲ୍ଲୀରେ ଅନୁଷ୍ଠିତ ବୈଷୟିକ ଓ ଆଇନଗତ ଆଲୋଚନା ପରେ ଉଭୟ ରାଜ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତି ପ୍ରକାଶ କରିଥିବା କହିଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକ୍ରମେ ଗତ ଜୁନ୍ 16ରୁ ଜୁନ୍ 26 ପର୍ଯ୍ୟନ୍ତ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅନୁଷ୍ଠିତ ହୋଇଥିଲା। ବୈଷୟିକ ସ୍ତରୀୟ ଆଲୋଚନା ଶେଷ ହେବା ପରେ ଏବେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ବାଂଲାଦେଶ ଫେରିବେ ଶେଖ ହସିନା। ବାଂଲାଦେଶର ଜାତୀୟ ପିତା ଶେଖ ମୁଜିବୁର ରେହମାନଙ୍କ ଝିଅ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ିବାର ପ୍ରାୟ 2 ବର୍ଷ ବିତିଗଲାଣି। ବର୍ତ୍ତମାନ ତାଙ୍କୁ ନିଜ ଦେଶରେ ମୃତ୍ୟୁଦଣ୍ଡ ମିଳିଥିବା ବେଳେ ତାଙ୍କର ରାଜନୈତିକ ଦଳ ଆୱାମୀ ଲିଗ୍ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ସ୍ଥିତି ଅତ୍ୟନ୍ତ ଜଟିଳ ଥିଲେ ମଧ୍ୟ ସେ ନିଜ ନିଷ୍ପତ୍ତିରେ ଅଟଳ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ସେ ଖୁବ୍ ଶୀଘ୍ର ବାଂଲାଦେଶ ଫେରିପାରନ୍ତି ବୋଲି ସୂଚନା ମିଳୁଛି।